ଷ୍ଟାର୍ଟ କରିବା ଗ୍ରାଡ଼ିଏଣ୍ଟ ଡିସେଣ୍ଟରୁ। ୟାର ପୂର୍ବ ଲିନିୟର ରିଗ୍ରେସନର ଭିଡ଼ିଓରେ ମୁଁ କହିଥିଲି କି ଗ୍ରାଡ଼ିଏଣ୍ଟ ଡିସେଣ୍ଟ ହେଉଛି କ'ଣ ନା ଏଇଟା ଗୋଟେ ଆଲଗୋରିଦମ୍। ଏଇ ଆଲଗୋରିଦମ୍ ଆମେ କାହିଁକି ୟୁଜ୍ କରୁ? ଯେତେବେଳେ ଆମେ ଲସ୍ ପାଇଲୁ, ଏରର୍ ହେଲା, ଏରର୍ରେ ଆମେ ଏରର୍ କେମିତି ଆମେ ମାପୁ? ଲସ୍ ଫଙ୍କସନ୍ ବା କଷ୍ଟ ଫଙ୍କସନ୍ରେ। ଦେନ୍ ଲସ୍ ଆମେ ଯେତେବେଳେ ପାଇଗଲୁ, ଏବେ ସେ ଲସ୍ ପୁଣି କମିବା ଦରକାର ନା ନାହିଁ? ଗୋଟେ ମଡ଼େଲ୍ ଆମେ ଯେତେବେଳେ ବାହାର କରିବା, ଗୋଟେ ପ୍ରିପେୟାର କରିବା ଗୋଟେ ମଡ଼େଲକୁ, ତ ସେ ମଡ଼େଲରେ ଲସ୍ଟା କମ୍ ରହିବା ଦରକାର। ତ ସେଇ ଲସ୍କୁ କିଏ କମ୍ କରେ? ଏଇ ଆମର ଗ୍ରାଡ଼ିଏଣ୍ଟ ଡିସେଣ୍ଟ। ଓକେ, ତ ଏଇ ଯେଉଁ ଗ୍ରାଡ଼ିଏଣ୍ଟ ଡିସେଣ୍ଟ, ୟା ପାଇଁ ମୁଁ ଗୋଟେ ଛୋଟ ଇମାଜିନାରୀ ଏକ୍ଜାମ୍ପଲ୍ ନେଉଛି। ସପୋଜ୍ ଏଇଟା ହେଉଛି ଆମର ପାହାଡ଼, ଓକେ, ହିଲ୍। ତ ଏଇ ହିଲ୍ ଉପରେ କ'ଣ ହେଇଛି? ତ ଗୋଟେ ହ୍ୟୁମାନ୍ ବା ମାନିନିଅ ଏବେ ଇମାଜିନ୍ ତମେ ଏଇଠି ଠିଆ ହେଇଛ। ଏଇ ଯେଉଁ ଟପ୍ ପାହାଡ଼ର ଟପ୍ ପୋଜିସନ୍ରେ କ'ଣ ହେଇଛ ନା ତମେ ଠିଆ ହେଇଛ। ଆଉ ଏଇ ଜାଗାରେ ତୁମ ଆଖିରେ କ'ଣ ହେଇଛି ନା ପଟି ବନ୍ଧା ହେଇଛି। ତ ଆଖିରେ ପଟି ବନ୍ଧା ହେଇଛି। ସପୋଜ୍ ଗୋଟେ ଗେମ୍ ଖେଳୁଛ ଯେଉଁଥିରେ କି ତୁମ ଆଖିରେ ପଟି ବନ୍ଧା ହେଇଛି ଆଉ ତୁମକୁ କୁହାଗଲା କି ତୁମକୁ ପାହାଡ଼ର ପୁରା ତଳକୁ ଆସିକି ପହଞ୍ଚିବାର ଅଛି। ତ ପାହାଡ଼ର ପୁରା ତଳକୁ ଯେତେବେଳେ ତୁମକୁ ଆସି ପହଞ୍ଚିବାର ଅଛି, ଆଖିରେ ପୁଣି ପଟି ବନ୍ଧା ହେଇଛି, ତୁମେ ଆସିବ କେମିତି? ତ ଏଇଟା ଗୋଟେ ଟଫ୍ ଚ୍ୟାଲେଞ୍ଜ ହେଇଗଲା ତୁମ ପାଇଁ। ତୁମକୁ କ'ଣ ଦରକାର ନା ବଟମ୍ ପାର୍ଟରେ ପହଞ୍ଚିବା ଦରକାର, ଟପ୍ ପୋଜିସନ୍ରୁ ବଟମ୍ ପୋଜିସନ୍ରେ ଆସିକି ପହଞ୍ଚିବା ଦରକାର। ତ ତୁମେ ଏଠି କ'ଣ କରିବ? ଧୀରେ ଧୀରେ କ'ଣ କରିବ? ପାଦ ଆଗକୁ ଗୋଟେ ଗୋଟେ ବଢ଼େଇବ। ଏମିତି ଏଇ ଯେଉଁ ମୁଁ ଏଇଠି କରିଦେଇଛି, ଏଇ ଯେଉଁ ପାଦ ଗୋଟେ ଗୋଟେ ଆମେ କ'ଣ କରୁଛେ? ଆଗକୁ ବଢ଼ଉଛେ। ବଢ଼େଇଲା ପରେ ଦେଖିଲେ ଯଦି ସେ ପୁରା ତଳୁଆ ଥିବ, ଦେନ୍ ଆମେ ଟିକେ ଧୀରେ ଧୀରେ ଛୋଟ ଛୋଟ ପାଦ ପକାଇବା। ଯଦି ଟିକେ ସମାନ ଇଏରେ ଥିବ, ଦେନ୍ ଟିକେ ବଡ଼ ପାଦ କରିବା। ଦେନ୍ ଏଗେନ୍ ପୁଣି ଯଦି ପୁରା ତଳକୁ ଥିବ, ଦେନ୍ ଧୀରେ ଧୀରେ ଆମକୁ ଚାଲିକି ଯିବାର ଅଛି। ଓକେ, ତ ଇଏ ଗୋଟେ ଆମର ସଲ୍ୟୁସନ୍ ଥିଲା, ଏଇ ତଳକୁ ପହଞ୍ଚିବାର ଅଛି। ଦେନ୍ ଏଇଟା ଥିଲା ଆମର ସଲ୍ୟୁସନ୍। ତ ମସିନ୍ ଲର୍ଣ୍ଣିଂରେ ଏଇ ଯେଉଁ ଗ୍ରାଡ଼ିଏଣ୍ଟ ଡିସେଣ୍ଟ ଆମକୁ କ'ଣ କହିବାକୁ ଚାହେଁ? ତ ଏଇ ଯେଉଁ ଗ୍ରାଡ଼ିଏଣ୍ଟ ଡିସେଣ୍ଟ ଆମେ ଶୁଣୁଛେ, ତ ଏଇ ଗ୍ରାଡ଼ିଏଣ୍ଟ ଡିସେଣ୍ଟ କ'ଣ କରେ ନା ଗ୍ରାଡ଼ିଏଣ୍ଟ ଡିସେଣ୍ଟ କ'ଣ କରେ? ଏଇ ଯେଉଁ ଆମର ଷ୍ଟେପ୍ ସାଇଜ୍, ତ ଏଇଠି ଆମେ କ'ଣ କରୁ? ଷ୍ଟେପ୍ ନେଉ, ଗୋଟେ ଗୋଟେ ପାଦ ଆଗକୁ ବଢ଼େଇ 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 ଆସି ଆମେ ବଟମ୍ ପୋଜିସନ୍ରେ ପହଞ୍ଚୁ। ତ ସେଇ ଯେଉଁ ଷ୍ଟେପ୍ ସାଇଜ୍ ଆମର ରହୁଛି, ଆମେ ଗ୍ରାଡ଼ିଏଣ୍ଟ ଡିସେଣ୍ଟରେ ତାକୁ ଲର୍ଣ୍ଣିଂ ରେଟ୍ ବୋଲି କହିଥାଉ। ଲର୍ଣ୍ଣିଂ ରେଟ୍ ଯେଉଁଟାକୁ କି ଆମେ ଆଲଫା ହିସାବରେ କନସିଡ଼ର କରୁ। ତ ସେଇ ଲର୍ଣ୍ଣିଂ ରେଟ୍ ଆମେ ଏଇଠି କ'ଣ କରୁ? ଗ୍ରାଡ଼ିଏଣ୍ଟ ଡିସେଣ୍ଟରେ ପାଉ, ଯେଉଁଟାକି ଆମ ଷ୍ଟେପ୍ ସାଇଜ୍ ସହିତ ସମାନ। ତ ଷ୍ଟେପ୍ ସାଇଜ୍ ହେଇଗଲା ଲର୍ଣ୍ଣିଂ ରେଟ୍। ଏବେ ଏଇ ଯେଉଁ ଆମେ ପାହାଡ଼ ଏକ୍ଜାମ୍ପଲ୍ରେ ନେଇଥିଲେ, ଏଇ ହିଲ୍, ତ ସେଇ ହିଲ୍କୁ ଆମେ କ'ଣ କହିଥାଉ? କଷ୍ଟ ଫଙ୍କସନ୍ ବା ଲସ୍ ଫଙ୍କସନ୍, ଯେଉଁଥିରେ କି ଏରର୍ ଆମେ ପାଇଥାଉ। ବୁଝିହେଲା? କାହିଁକିନା ଏଇଠି ଆମେ ବାଟରେ ଗଲାବେଳେ ଏରର୍ ତ ପାଇବା ନା ନାହିଁ? ତ ଏଇ ଯେଉଁ ପାହାଡ଼ ହେଉଛି କ'ଣ? କଷ୍ଟ ଫଙ୍କସନ୍ ବା ଲସ୍ ଫଙ୍କସନ୍। ଓକେ, ଆଉ ପାହାଡ଼ର ସବୁଠାରୁ ଟପ୍ ପୋଜିସନ୍, ସବୁଠାରୁ ଟପ୍ ପୋଜିସନ୍କୁ ଆମେ, ଟପ୍ ପୋଜିସନ୍ ଆମେ କ'ଣ ପାଇଥାଉ? ହାଇ ଏରର୍। ଟପ୍ ପୋଜିସନ୍ ଆମେ ହାଇ ଏରର୍ ପାଇଥାଉ ଆଉ ବଟମ୍ ପୋଜିସନ୍ ଆମେ ଲୋଏଷ୍ଟ ଏରର୍ ପାଇଥାଉ, କମ୍ ପୋଜିସନ୍। ତ ସେଇଥିଲାଗି ଆମର ଏମ୍ ହେଉଛି କ'ଣ ନା ଯେତେବେଳେ ଆମେ ଟପ୍ ପୋଜିସନ୍ରୁ ଆସିକି ବଟମ୍ ପୋଜିସନ୍ରେ ପହଞ୍ଚିବା ନା, ତ ସେଇ ଟାଇମ୍ରେ ଆମେ ବହୁତ ଏରର୍କୁ କମ୍ କରିବା ଦରକାର, ଏରର୍କୁ ବହୁତ ମାତ୍ରାରେ କମ୍ କରିବା ଦରକାର, ଯାହାଫଳରେ ଆମ ମଡ଼େଲର ଆକ୍ୟୁରେସି ଭଲ ହେବ, ତା ସହିତ ମଡ଼େଲ ଗୋଟେ ପରଫେକ୍ଟ ୟୁଜେବଲ୍ ମଡ଼େଲ ହିସାବରେ କାମ କରିବ। ଓକେ, ତ ଏଇଟା ଥିଲା ଆମ ଗ୍ରାଡ଼ିଏଣ୍ଟ ଡିସେଣ୍ଟର ଆକ୍ଚୁଆଲ୍ ମେନ୍ ଆମେ କହିବାକୁ ଗଲେ ଥିଓରିଟିକାଲ୍ ନଲେଜ୍। ତ ଏଇଟା ଆମେ ବୁଝିଗଲେ ଭଲସେ ଏକ୍ଜାମ୍ପଲ୍ ନେଇକି। ଏବେ ଏଇ ଯେଉଁ ଗ୍ରାଡ଼ିଏଣ୍ଟର ମାନେ କ'ଣ? ଏଇ ଯେଉଁ ଗ୍ରାଡ଼ିଏଣ୍ଟ ଡିସେଣ୍ଟ ଆମେ ପଢ଼ୁଛେ, ତ ଏଇ ଗ୍ରାଡ଼ିଏଣ୍ଟର ମାନେ କ'ଣ? ତ ଗ୍ରାଡ଼ିଏଣ୍ଟ ହେଉଛି କ'ଣ? ଦେଖ, ଏଇଠି ଆମେ ଠିଆ ହେଇଥିଲେ ଏଇ ପାହାଡ଼ ଉପରେ। ତ ଏଇ ଯେଉଁ ପାହାଡ଼ ଉପରେ ଆମେ ଠିଆ ହେଇଛେ, ତ କେତେବେଳେ ତା କତିକି ପୁରା ତଳୁଆ ହେଇଯାଉଛି ପାହାଡ଼ଟା, ତ କେତେବେଳେ ସେ ଜାଗାଟା ସମାନ ଆକୃତିରେ ରହୁଛି। ତ ସେଇ ଯେଉଁ ଟାଇମ୍ରେ ସେଇ ପ୍ଲେସ୍ରେ ଆମେ ଠିଆ ହେଇଛେ, ତ ସେଇ ଯେଉଁ ପ୍ଲେସ୍ ତାକୁ ଆଗକୁ ବଢ଼ିବାକୁ ଯେଉଁ ଦେଉଛି, ସେଇଟା କେଉଁ ଡିରେକ୍ସନରେ ଯିବ, ତ ସେଇ ପ୍ଲେସ୍ଟା ହେଉଛି ଆମର ଗ୍ରାଡ଼ିଏଣ୍ଟ। ଓକେ, ବଟମ୍ ଆସିବ ତାର ଗ୍ରାଡ଼ିଏଣ୍ଟ ଉପର, opposite to the gradient. Okay, ତ ଏଇଟା ଥିଲା ଆମର ଗ୍ରାଡ଼ିଏଣ୍ଟ। ତ ଏଇ ଗ୍ରାଡ଼ିଏଣ୍ଟ ଡିସେଣ୍ଟ ଏବେ ଜାଣିବା କ'ଣ ନା ଏଇଟା ହେଉଛି ଗୋଟେ ଅପ୍ଟିମାଇଜେସନ୍ ଆଲଗୋରିଦମ୍। ଗ୍ରାଡ଼ିଏଣ୍ଟ ଡିସେଣ୍ଟ ଆମେ ଜାଣିଛେ ଯେ ଏଇଟା ଗୋଟେ ଆଲଗୋରିଦମ୍, ବଟ୍ ଏଇଟା କେଉଁ ଟାଇପ୍ର algorithm? It is An optimization algorithm. Optimization ଯେଉଁଟାକି ଏରର୍କୁ ଅପ୍ଟିମାଇଜ୍ କରିଦିଏ, ସେଇଥିଲାଗି ଆମେ କହିଥାଉ ଆକୁ ଅପ୍ଟିମାଇଜେସନ୍ ଆଲଗୋରିଦମ୍। ଓକେ, ତ ଏଇଟାର ଗୋଲ୍ କ'ଣ? Okay, the goal is to find the global minimum. ଦେଖ, ଏଠି ଗୋଟେ ଟର୍ମ ଆସିଲା ଗ୍ଲୋବାଲ୍ ମିନିମମ୍। ଗ୍ଲୋବାଲ୍ ମିନିମମ୍ କ'ଣ? ଦେଖ, ଯେତେବେଳେ ଏଠି ଆମେ ପାହାଡ଼ର ଏକ୍ଜାମ୍ପଲ୍ ନେଇଛେ ନା, ତ ପାହାଡ଼ର ଏକ୍ଜାମ୍ପଲ୍ରେ ଦେଖ, ଏଇଟା ହେଉଛି ଆମର ଗ୍ଲୋବାଲ୍ ମିନିମମ୍। ଏଇଟା ଟିକେ ସେ ମିନିମମ୍ ଠାରୁ ଉପରେ ଅଛି, ତ ଏଇଟାକୁ ମୁଁ କହିପାରିବି ଲୋକାଲ୍ ମିନିମମ୍। ତ ଏଇଟା ମୋର ହେଇଗଲା କ'ଣ? Local minimum. ଯଦି ବାଇଚାନ୍ସ ବା ବାଇ ମିଷ୍ଟେକଲି ଏ ପର୍ସନ୍ ଆସିକି ଏଇ ଲୋକାଲ୍ ମିନିମମ୍ରେ ପହଞ୍ଚିଯାଏ, ଧର ଏଇପଟରେ ବି ଅଛି, ତ ଏଇ ଲୋକାଲ୍ ମିନିମମ୍ରେ ପହଞ୍ଚିଯାଏ ଆଉ ଭାବିଦିଏ କି ମୁଁ ଆସି ପହଞ୍ଚିଗଲି କେଉଁଠି? ଗ୍ଲୋବାଲ୍ ମିନିମମ୍ରେ, ତାହେଲେ ତ ଏରର୍ ବହୁତ ହିଁ ରହିବ, କାହିଁକିନା ସେ ଲୋକାଲ୍ ମିନିମମ୍ରେ ଅଛି, ଟୋଟାଲ୍ ହିଁ ଯାଇନି ଲୋଏଷ୍ଟ ମିନିମମ୍ କତିକି। ତ ସେଇଠି ପ୍ରୋବ୍ଲେମ୍ ହେଇପାରେ। ତ ୟା ପାଇଁ ଆର ଗୋଲ୍ କ'ଣ ରହିବା ଦରକାର? ଗ୍ଲୋବାଲ୍ ମିନିମମ୍, ମାନେ ବହୁତ ହି ଏରର୍ କମ୍ କରିବା ପାଇଁ ଆମକୁ ଗ୍ଲୋବାଲ୍ ମିନିମମ୍ ପାଖରେ ପହଞ୍ଚିବାର ଅଛି। ଓକେ,